ମୋତେ ମୁଁ ମୋ ସହିତ ସେ କଥା ହେଲା, ଗୋଟେ ଥର ଫୋନ୍ ମୁଁ କରିଥିଲି, ସେ ତ କଥା ହୁଏ। ଗୋଟେ ଫୋନ୍ କରୁ କରୁ ମୁଁ କହିଲି, ଆରେ ତୋର କେମିତି ଏମିତି ପିଚିକେଇକି ବାହାରି ପଡ଼ିଲା, ତୁ କେମିତି ଜାଣିଲୁ ନାହିଁ? ପ୍ରଥମ ଥର କେମିତି କ'ଣ? ନା, ପ୍ରଥମ ଥର ଆକ୍ଚୁଆଲି ମୁଁ ଜାଣିକି ଖୋଲିଦେଲି ବୋଲି କହିଲା। ମୁଁ କହିଲି, ମାଲ ଫାଲ ପିଇଥିଲୁ କି ଆଉ? କହିଲା, ନାଇଁ, ମୁଁ ମାଲ ପିଇନଥିଲି, ସେମିତି ବାହାରି ପଡ଼ିଲା। ମୁଁ କହିଲି, ଆଚ୍ଛା, ତୋର ସେକେଣ୍ଡ ଟାଇମ୍ କେମିତି? ନା, ସେକେଣ୍ଡ ଟାଇମ୍ ମୋ ବ୍ରାଟା ଟିକେ ଛୋଟ ପଡ଼ିଗଲା। ମଣିଷ ମାତ୍ରକେ ଆଜ୍ଞା ଲୋଭ ଅଛି, ଯେତେ ଆଗକୁ ବଢ଼ୁଛନ୍ତି ସେତେ ଲୋଭ ପାଉଛନ୍ତି। ଲୋଭ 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 ହେଇ ହେଇ ବର୍ତ୍ତମାନ ତାଙ୍କର ଚରିତ୍ର ନଷ୍ଟ, ଭବିଷ୍ୟତ ନଷ୍ଟ, ସେ କହିଲା ଭଳିଆ କ୍ୟାରିୟର ନଷ୍ଟ। ସିଏ ଟୋଟାଲି ଗାଁ ପାଇଁ, ଘର ପାଇଁ, ସବୁ ପାଇଁ ସେ ବର୍ତ୍ତମାନ ଆଜି ନଷ୍ଟ ହେଇକି ବସିବେ। ଝାଳ ବୁହାଇକି ମୋ ପାଟି ଭାରି ଅଖାଡ଼ୁଆ। ତୁ ଖଟୁଛୁ, ଖଟରେ ଖଟୁଛୁ ନା ବିଲରେ ଖଟୁଛୁ, କେଉଁଠି ଖଟୁଛୁ? ସେ ଏଜରେ ତାକୁ ଗରମ ଲାଗିବାରୁ ନୁହଁ, ଟୋକା ଗରମ ହେଇଯିବାର ଦେଖିକି ଇଏ ପାଣି ଢାଳି ହେଇଯାଇଛି, ନହେଲେ ଟୋକା ଆସିକି ଆ ଦେହରେ ଗରମ ସାରିଦେବେ। ସାର୍, ଏମିତି ବି କିଏ କହିଛନ୍ତି ସବୁ? ମାନେ ହଁ, ମୁଁ ଶୁଣିଛି ସେଇଟା, କିନ୍ତୁ ସେଇଟା ଆପଣ ଯେଉଁଟା ଶୁଣୁଛନ୍ତି ସେଇଟା ଏଡ଼ିଟିଂ କରିକି ପକା ହେଇଛି ସେଇଟାକୁ। ସେ ଯେଉଁ କହୁଛି ମୁଁ ଗୋଟେ ସର୍ଟକୁ ନିଏ 50, ଏସବୁ ସାଙ୍ଗସାଥିରେ କ'ଣ ମଜାକ ହେଇଥିବ ବୋଧେ, ଏ ପକେଇଛି। ଯଦି ବି ଆପଣ କହୁଛନ୍ତି ଏ କଥା, ଏଇଟା ବେଶୀ ଦିନ ନୁହେଁ, ଇଏ ବହୁତ ଜଲ୍ଦି ହେବ। କାହିଁକି ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଯେଉଁ ଷ୍ଟେପ୍ଟା ନେବାକୁ ବାହାରିଛନ୍ତି, କିମ୍ବା ଦେଖନ୍ତୁ ସେ କାଲି ସକାଳ ଭିତରେ ମଧ୍ୟ ଦରକାର ପଡ଼ିଲେ କାର୍ଯ୍ୟକାରୀ ହେଇଯାଇପାରେ। ଯଦି ବି ହେଇଗଲା, ଏମାନଙ୍କୁ ଆଉ ଏ ନାଚଟା ହେବନି। ମୋତେ ଗୋଟେ କଥା କୁହନ୍ତୁ, ମୁଁ ବିରିୟାନୀ ଖାଇବା ଲୋକ, ମୋତେ ପଖାଳ ଦେଲେ ମୁଁ ଖାଇବି କି? ଜମା ଖାଇବିନି। ତମେ ଏଇ ଯେଉଁ ରାତିକି ନାଚିକି ହାତୀ ପାଇଯାଇଛ, ଯେଉଁ 50 ଲକ୍ଷ ଟଙ୍କା ଗାଡ଼ି ଧରିକି ବୁଲୁଛ ବର୍ତ୍ତମାନ, ତାର ଶଳା ପରା EMI ତୁମକୁ ମାସକୁ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପଡ଼ୁଥିବ। ତମେ ଯଦି ଭଲକି ନାଚିବ, ତୁମକୁ ତ 15,000ରେ ଅଣ୍ଟିବ ନାହିଁ। ତମେ ବାଧ୍ୟ ହେଇକି ବେସ୍ୟା ବୃତ୍ତିଟା କରିବା ପାଇଁ ବାଧ୍ୟ ହେଇକି ଆସିବ। ମୁଁ କହିବା କଥା, ଏ ଯେଉଁ ନାଚିବା ଝିଅମାନେ ଖରାପ ନୁହନ୍ତି, ତାଙ୍କୁ ସମାଜ ଖରାପ କରୁଛି। ମଣିଷ ମାତ୍ରକେ ଆଜ୍ଞା ଲୋଭ ଅଛି, ଯେତେ ଆଗକୁ ବଢ଼ୁଛନ୍ତି ସେତେ ଲୋଭ ପାଉଛନ୍ତି। ଲୋଭ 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 ହେଇ ହେଇ ବର୍ତ୍ତମାନ ତାଙ୍କର ଚରିତ୍ର ନଷ୍ଟ, ଭବିଷ୍ୟତ ନଷ୍ଟ, ସେ କହିଲା ଭଳିଆ କ୍ୟାରିୟର ନଷ୍ଟ। ସିଏ ଟୋଟାଲି ଗାଁ ପାଇଁ, ଘର ପାଇଁ, ସବୁ ପାଇଁ ସେ ବର୍ତ୍ତମାନ ଆଜି ନଷ୍ଟ ହେଇକି ବସିବେ। କିଏ ଶ୍ରୀ ମହାନ୍ତି, ଶ୍ରୀ ସାହୁ କହିଛି ମୁଁ ଖଟିକି ଏଗୁଡ଼ା ସବୁ କରିଛି, ଝାଳ ବୁହାଇକି? ମୋ ପାଟି ଭାରି ଅଖାଡ଼ୁଆ। ତୁ ଖଟୁଛୁ, ଖଟରେ ଖଟୁଛୁ ନା ବିଲରେ ଖଟୁଛୁ, କେଉଁଠି ଖଟୁଛୁ? ସିଏ ବେକାର କଥା। ସିଏ ଏମିତି ତୁମକୁ କହିଥିବ କ'ଣ ମଜା ମସ୍ତି, ତୁମେ ତାର ଗୋଟେ ବୟଫ୍ରେଣ୍ଡ ଭଳିଆ, ତେଣୁକରି ସିଏ ତୁମକୁ କହିଥାଇପାରେ। କିନ୍ତୁ ଆମେ ସାଙ୍ଗସାଥି ହିସାବ ଭଳିଆ ଟିକେ ଦୂରରେ, ଦୂର ସମ୍ପର୍କ। ମୁଁ ଯେତିକି ଜାଣିଛି, ସିଏ ସେ ନାଚି ନୁଚିକି ହିଁ ସେ ପଇସା ଇନକମ୍ କରି କରିଛି, ନହେଲେ ସିଏ ତ ଘର ଭଡ଼ା ଦେଇପାରୁନଥିଲା। ରଙ୍ଗ ଦେଖୁ ଷ୍ଟେଜ୍ରେ ତାକୁ ଗରମ ଲାଗିବାରୁ ନୁହଁ, ଟୋକା ଗରମ ହେଇଯିବାର ଦେଖିକି ଇଏ ପାଣି ଢାଳି ହେଇଯାଇଛି, ନହେଲେ ଟୋକା ଆସିକି ଆ ଦେହରେ ଗରମ ସାରିଦେବେ, ସେଥିନାଗି ବୋଲି ଇଏ ପାଣି ଢାଳି ହେଉଛି। ମୁଁ କହିବା କଥା, ଇଏ ହେଉଛି ଯାତ୍ରାର ଏ ଯେଉଁ ନାଚର ଗୋଟେ ପାର୍ଟ, ଆଇଟମ୍ ଗାର୍ଲ, ଆଇଟମ୍ ଡ୍ୟାନ୍ସ। ତା ମାନେ କ'ଣ? ନଙ୍ଗୁଳି ନୃତ୍ୟ ଶୁଦ୍ଧ ଓଡ଼ିଆରେ। ଆଇଟମ୍ଟା ଆଉ କ'ଣ? ଆଇଟମ୍ରେ ସବୁ ପ୍ରକାର ଜିନିଷ ଦେଖେଇବ ନଙ୍ଗୁଳି ନୃତ୍ୟ। ତେଣୁକରି ଇଏ ନୃତ୍ୟ କଲେ ସେଇଭଳିଆ କେତେବେଳେ ପାଣି ଢାଳିବାକୁ ପଡ଼ିବ, କେତେବେଳେ ଝିପି ଝିପି ବର୍ଷା ପାଣିରେ ନାଚିବାକୁ ପଡ଼ିବ, ଏସବୁ ଜିନିଷ କରୁଛନ୍ତି। ଆଉ କ'ଣ? ହଁ, ଏଇଟା ନାଇଁ, ମୋତେ ମୁଁ ମୋ ସହିତ ସେ କଥା ହେଲା, ଗୋଟେ ଥର ଫୋନ୍ ମୁଁ କରିଥିଲି, ସେ ତ କଥା ହୁଏ। ଗୋଟେ ଫୋନ୍ କରୁ କରୁ ମୁଁ କହିଲି, ଆରେ ତୋର କେମିତି ଏମିତି ପିଚିକେଇକି ବାହାରି ପଡ଼ିଲା, ତୁ କେମିତି ଜାଣିଲୁ ନାହିଁ? ପ୍ରଥମ ଥର କେମିତି କ'ଣ? ନା, ପ୍ରଥମ ଥର ଆକ୍ଚୁଆଲି ମୁଁ ଜାଣିକି ଖୋଲିଦେଲି ବୋଲି କହିଲା। ମୁଁ କହିଲି, ମାଲ ଫାଲ ପିଇଥିଲୁ କି ଆଉ? କହିଲା, ନାଇଁ, ମୁଁ ମାଲ ପିଇନଥିଲି, ସେମିତି ବାହାରି ପଡ଼ିଲା। ମୁଁ କହିଲି, ଆଚ୍ଛା, ତୋର ସେକେଣ୍ଡ ଟାଇମ୍ କେମିତି? ନା, ସେକେଣ୍ଡ ଟାଇମ୍ ମୋ ବ୍ରାଟା ଟିକେ ଛୋଟ ପଡ଼ିଗଲା। ଏରେ ତୁ ତ ସାଇଜ୍ ଦେଖିକି ଜିନିଷ କିଣିଲୁ ନାହିଁ, ତୁ କାହିଁ ଛୋଟ ଜିନିଷ କିଣୁଥିଲୁ? କାହିଁକିନା ଟେକି ହେଇକି ରହିବା ପାଇଁ। ତୋର ତ ବୟସ ବର୍ତ୍ତମାନ ଟେକି ହେଇକି ରହିବ। ଏଇ ଯେ ଆଉ ଯେଉଁ ଦୁଇ ଜଣ ଅଛନ୍ତି କଳି ଲାଗୁଛନ୍ତି, ତାଙ୍କର ସିନା ଝୁଲିଗଲାଣି, ସିଏ ଏବେ ଇଞ୍ଜେକ୍ସନ୍ ଦେଇ ଟେକି ରଖିବେ। ଆଉ ତୋ ପା ବୟସ ବର୍ତ୍ତମାନ ଟେକା, ତୁ କାହିଁ ସେମିତି ଜିନିଷ କିଣିଲୁ? ଏମିତି ଗୋଟେ ମଜା ମସଲି ଚାଲିଥିଲା। କିନ୍ତୁ ଏଗୁଡ଼ା କହୁଛି ଭାଇ, ଖୋଲା କଥା ହେଉଛି, ସେମାନେ ଆମକୁ କେତେ ବାହାରେ ହେଲେ କିଛି ହେବନି। ଖୋଲା କଥା ହେଉଛି, ଏମାନେ ସବୁ ଜାଣିକି ଖୋଲୁଛନ୍ତି। ଏମାନଙ୍କର ଡିରେକ୍ସନ୍ ଦେବା ପାଇଁ ଅଲଗା ଲୋକ ଅଛି, ୟାଙ୍କ ମାଷ୍ଟର ଅଛି, ମାଷ୍ଟର ମାଇଣ୍ଡ ଥାଇକି ଏମାନେ କାମ କରୁଛନ୍ତି। କ'ଣ କଲେ ଅଧିକା ଚାରି ପଇସା ରୋଜଗାର କରିବେ, ମାର୍କେଟରେ ହାଇଲାଇଟ୍ ହେବେ, ଓଡ଼ିଶାରେ ସାଇଁକିନି ଉଠିବେ, ଧାଇଁକିନି ମାଳ ଖାଇଯିବେ।